ସାରା ଦେଶ ଆଜି ପାଳୁଛି ରଙ୍ଗର ପର୍ବ ହୋଲି। ତେବେ ଆଜି ଏଭଳି ଏକ ଶୁଭ ଦିନରେ ଘଟିଯାଇଛି ଏକ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 5 ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆଜି ଦିନ 12 ଘଟିକାରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଦୁର୍ଘଟଣା ଘଟିଛି। ତେବେ ଘଟଣାଟି ଭଦ୍ରକ ନୂଆ ବଜାର ସ୍ଥିତ ଅସ୍ତରଳର 11 ନମ୍ବର ୱାର୍ଡର କାଶୀଲାଲ, ରମେଶ ଲାଲ, ଟୁକୁଲାଲ ତିନି ଭାଇଙ୍କ ସମେତ ଭଉଣୀ ରୁନାଲାଲଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ମୋଟର ସାଇକେଲ ଗାଡ଼ି ଗ୍ୟାରେଜ ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଭଦ୍ରକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉକ୍ତ ଘଟଣାର ଖବର ପାଇ ଭଦ୍ରକ ପୌରପାଳିକାର ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥିନୀ ସମିତା ମିଶ୍ର ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ, ପଲିଥିନ୍, ନିତ୍ୟ ବ୍ୟବହାର ପାଇଁ କିଛି ବସ୍ତ୍ର ଦେଇଥିଲେ। ଭଦ୍ରକ ବିଧାୟକ ଉକ୍ତ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତୁରନ୍ତ ବିଜୁ ପକ୍କାଘର ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।